ଖରାରେ ଶୁଖୁଛି ପିଲାଙ୍କ ଭବିଷ୍ୟତ। ବର୍ଷା ପାଣିରେ ଓଦା ହୋଇଗଲା ପିଲାଙ୍କ ପାଠପଢ଼ା ବହି। ପୁରୀ ଜିଲ୍ଲା କଣାସ ବୈଦ୍ୟନାଥ ପାଟଣା ବିଦ୍ୟାଳୟ ନିକଟ ସରକାରୀ ବୁକ୍ ଡିପୋର ଚିତ୍ର। ଗତକାଲି କାଳବୈଶାଖୀ ବର୍ଷାରେ ଘର ଭିତରେ ପାଣି ପଶି ବହି ଓଦା। ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ। କାଳବୈଶାଖୀ ଉଜାଡ଼ିଦେଲା ମାଣ୍ଡିଆ ଚାଷ। ହଜାର ହଜାର ଟଙ୍କା ଖର୍ଚ୍ଚ କରି କ୍ଷତିଗ୍ରସ୍ତ ହେଲେ ମହିଳା ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଉଦୟପୁର ଗାଁର ଦୃଶ୍ୟ। ବର୍ଷା ମାଡ଼ରେ ମାଟିରେ ଲୋଟିଛି ମହିଳା ଗୋଷ୍ଠୀ କରିଥିବା 7 ଏକର ଜମିରେ ମାଣ୍ଡିଆ ଚାଷ। ପାଚିଲା ମାଣ୍ଡିଆ ଗଜା ହୋଇ ନଷ୍ଟ। ନବରଙ୍ଗପୁର ପ୍ରସିଦ୍ଧ ବିଡ୍ରି ଠାକୁରାଣୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। ମାଙ୍କ 15ଟି ରୂପା ମୁକୁଟ, 4ଟି ଛତ୍ରୀ, ପିତ୍ତଳ ସାମଗ୍ରୀ ନେଇଗଲେ ଦୁର୍ବୃତ୍ତ। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ସୂଚନା। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ସିସିଟିଭିରେ ରଙ୍ଗ ସ୍ପ୍ରେ କଲେ, ଏଟିଏମ୍ ଲୁଟି ନେଲେ ଦୁର୍ବୃତ୍ତ। ଖୁଣ୍ଟା ଥାନାଠାରୁ 300 ମିଟର ଦୂର ବଙ୍ଗଳା ଛକ ଏସ୍ବିଆଇ ଏଟିଏମ୍ରୁ ନିଆରା ଢଙ୍ଗରେ ଲୁଟ୍। ଗ୍ୟାସ୍ କଟରରେ କାଟି ନେଇଗଲେ ପୁରା କ୍ୟାସ୍। ସାଇଣ୍ଟିଫିକ୍ ଟିମ୍ କରୁଛି ତନାଘନା। କଟକ ସାଲେପୁର ରାସ୍ତାର ମାଛୁଆତି ବଜାରରେ ଜଳଖିଆ ଦୋକାନରେ ନିଆଁ। ଦୋକାନ ଭିତରେ ଥିବା ବିଭିନ୍ନ ସାମଗ୍ରୀ, ଆସବାବପତ୍ର ଜଳିପୋଡ଼ି ନଷ୍ଟ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ଅଗ୍ନିଶମ ବାହିନୀ ନିଆଁକୁ କଲା ଆୟତ୍ତ। ଗାଁରେ ପଶିଲା ଭାଲୁ, ମହିଳାଙ୍କୁ ଆକ୍ରମଣ। ଉଦଳା ବନାଞ୍ଚଳ କୁଶଳଦା ଗାଁରେ ଅଘଟଣ। ରାସ୍ତାରେ ଯାଉଥିବା ବେଳେ ମହିଳାଙ୍କୁ ଗୋଡ଼ାଇ ଆକ୍ରମଣ କଲା ଭାଲୁ। ଆକ୍ରମଣରେ ମହିଳାଙ୍କ ଆଖି ନଷ୍ଟ, ଅବସ୍ଥା ଗୁରୁତର। ଭାଲୁକୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 3 ବଖରା ଘର ସମେତ 12ଟି ଛେଳି, ଗାଈ। ଘର ମାଲିକ ପ୍ରଦୀପ୍ତ ମଲ୍ଲିକ ଆହତ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ପ୍ରଶାସନ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି। କୋରାପୁଟ ଜୟପୁର ସହରରେ ମିଳୁନି ଡିଜେଲ। ଲମ୍ବା ଲାଇନ୍ରେ ଛିଡ଼ା ହୋଇ ଗାଡ଼ି ଚାଳକ ହନ୍ତସନ୍ତ। ଅଳ୍ପ ଅଳ୍ପ କରି ଦେବାକୁ ପଡୁଛି ତେଲ। ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ। ପେଟ୍ରୋଲ ପମ୍ପରେ ଅସ୍ୱାଭାବିକ ବିକ୍ରି ପାଇଁ ମିଳୁନି ତେଲ। ବରଯାତ୍ରୀ ଗାଡ଼ି ଟ୍ରାକ୍ଟର ମୁହାଁମୁହିଁ ଧକ୍କା, 2 ଗୁରୁତର। ରେଢ଼ାଖୋଲ ବୌଦ୍ଧ ରାସ୍ତା 153 ନମ୍ବର ଜାତୀୟ ରାଜପଥ କିଆକଟାଠାରେ ଦୁର୍ଘଟଣା। ଗୁରୁତରଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ତଦନ୍ତ କରୁଛି ପୁଲିସ। ବଢ଼ିଲା ବାତ୍ୟା ଭୟ। ଜିଏଫ୍ଏସ୍ ମଡେଲ ପରେ ୟୁରୋପିଆନ୍ ଫୋରକାଷ୍ଟ ମଡେଲର ଆକଳନ। 10 ମେ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। 16 ମେ ବେଳକୁ ଛୁଇଁପାରେ ଉପକୂଳ। ସେପଟେ ବାତ୍ୟା ନା ଲଘୁଚାପ, 48 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର।